ଏଇ ତିନି ଭଉଣୀ ଏକତ୍ରିତ ହୋଇ ଚନ୍ଦନପୁର ସ୍ଥିତ ଭାର୍ଗବୀ ନଦୀର ବିସର୍ଜନ ଘାଟକୁ, କାଳୀଘାଟକୁ ଯାଇଥାନ୍ତି ବିସର୍ଜିତ ହେବା ପାଇଁ। ଏହାକୁ କେବଳ ଥରେ ଯେଉଁ ଭକ୍ତ କେବଳ ଦେଖି ଆଖି ସ୍ୱଚକ୍ଷୁରେ ଦେଖିବ ଏବଂ ମାଆଙ୍କୁ ମନସ୍କାମନା କରିବ, ସେ ହିଁ କେବଳ ଅନୁଭବ କରିପାରିବ। ଇଏ ହେଉଛନ୍ତି ତନ୍ତ୍ରପୀଠ।
ଆଉ ଦିନ ଗୋଟିଏ ପରେ ଅନୁଷ୍ଠିତ ହେବ ମା ଦକ୍ଷିଣକାଳୀଙ୍କର ପୂଜାର୍ଚ୍ଚନା। ଏଥିପାଇଁ ଚଳଚଞ୍ଚଳ ଏବେ ପୁରୀ ଜିଲ୍ଲା ସତ୍ୟବାଦୀ ବୀରଗୋବିନ୍ଦପୁର ଗାଁ। ବିଶ୍ୱ ପ୍ରସିଦ୍ଧ ମା ଠାକୁରାଣୀଙ୍କର କ'ଣ ରହିଛି ମାହାତ୍ମ୍ୟ, ଆମ ସହିତ ସିଧାସଳଖ ଅଛନ୍ତି ମନ୍ଦିରର ସେବାୟତ ଶ୍ରୀଯୁକ୍ତ କାଶୀନାଥ ମିଶ୍ର, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଧରିତ୍ରୀ ଲାଇଭ୍ରେ ଆପଣଙ୍କୁ ସ୍ୱାଗତ। ମାଙ୍କର ମହିମା କ'ଣ ରହିଛି ଏବଂ କାହିଁକି ମାଙ୍କର ଏ ପୀଠ ପ୍ରସିଦ୍ଧ ଏବଂ ମାଙ୍କର ଯେଉଁ ପୂଜାର୍ଚ୍ଚନା ରୀତିନୀତି ରହିଛି କ'ଣ ରହିଛି ୟା ଉପରେ ଟିକେ।
ଏହା ହେଉଛି ଏକ ତନ୍ତ୍ରପୀଠ। ଏହି ତନ୍ତ୍ରପୀଠର ମାହାତ୍ମ୍ୟ ହେଉଛି ଏଠାକୁ ଯେଉଁ ଭକ୍ତ ଆସନ୍ତି କେହି ଖାଲି ହାତରେ ଫେରନ୍ତି ନାହିଁ। ତେଣୁ ଏଠାକୁ ସୁଦୂର ଦେଶ ବିଦେଶରୁ ସମସ୍ତ ଭକ୍ତଗଣ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଧାଇଁ ଆସିଥାନ୍ତି, ଯାହା ଆପଣମାନେ ସ୍ୱଚକ୍ଷୁରେ ଦେଖିପାରୁଥିବେ। ଆସନ୍ତାକାଲି ମାଆଙ୍କର ପୂଜା ସରିବା ପରେ ସକାଳ 10ଟାରେ ମାଆଙ୍କର ବିସର୍ଜନ ପର୍ବ ସରିବ ଏବଂ ବିସର୍ଜନ ହୋମ ସରିବ। ବିସର୍ଜନ ହୋମ ସରିବା ପରେ ଭକ୍ତମାନଙ୍କ ପାଇଁ ସାହାଣ ମେଲା ଦର୍ଶନ କରାଯିବ ଏବଂ ସମସ୍ତ ଭକ୍ତଗଣ ସେହି ସମୟରେ ସକାଳ 10ଟାରୁ ରାତ୍ରି 10ଟା ପର୍ଯ୍ୟନ୍ତ ନିଜର ଦୀପ, ଭୋଗ, ଅନ୍ୟାନ୍ୟ ନୈବେଦ୍ୟ ମାଆଙ୍କୁ ଅର୍ପଣ କରିପାରିବେ। ଏଥିସହିତ ମହାର୍ଦ୍ଦ ଏବଂ ପଇଡ଼, ପଣା ଇତ୍ୟାଦି ମଧ୍ୟ ଅର୍ପଣ କରିପାରିବେ। ଏହାପରେ ରାତ୍ର 10ଟାରେ ମାଆଙ୍କୁ ମେଲାଣି ଦିଆଯିବ। ରାତ୍ର 10ଟାରେ ଏଠାରୁ ବୀରଗୋବିନ୍ଦପୁର ସ୍ଥିତ ମା ଦକ୍ଷିଣକାଳୀ ଏବଂ ଏହା ଇଏ ଯାଇକରି ତାଙ୍କ ମଧ୍ୟମ ଭଉଣୀ ମା କାମରୂପା, ସମଜାଜପୁର ମା କାମରୂପାଙ୍କ ସହିତ ଏକତ୍ରିତ ହେବେ ଏବଂ ଏଇ ଦୁଇ ଭଉଣୀ ଏକତ୍ରିତ ହୋଇକରି ଯାଇ ସଭା ବଡ଼ ଭଉଣୀ ଯିଏ ବୀର ପ୍ରସ୍ତାବସ୍ଥିତ ମା କାମରୂପା ତାଙ୍କ ସହିତ ମିଳିତ ହେବେ। ସେ ମଧ୍ୟ ଏଇ ଦୁଇ ଭଉଣୀଙ୍କୁ ଦେଖିବା ପାଇଁ ଆକୁଳ ଚିତ୍ତରେ ଅପେକ୍ଷା କରିଥିବେ। ଏହି ତିନି ଭଉଣୀଙ୍କର ମିଳନର ପର୍ବ ଅପୂର୍ବ ଏବଂ ଅବର୍ଣ୍ଣନୀୟ, ଯାହାକୁ କେବଳ ଭକ୍ତମାନେ ନିଜ ସ୍ୱଚକ୍ଷୁରେ ଦେଖିଲେ ଦର୍ଶନ କରି ଜାଣିପାରିବେ। ଏହି ତିନି ଭଉଣୀ ଏକତ୍ରିତ ହୋଇ ଚନ୍ଦନପୁର ସ୍ଥିତ ଭାର୍ଗବୀ ନଦୀର ବିସର୍ଜନ ଘାଟକୁ, କାଳୀଘାଟକୁ ଯାଇଥାନ୍ତି ବିସର୍ଜିତ ହେବା ପାଇଁ। ଏହାକୁ କେବଳ ଥରେ ଯେଉଁ ଭକ୍ତ କେବଳ ଦେଖି ଆଖି ସ୍ୱଚକ୍ଷୁରେ ଦେଖିବ ଏବଂ ମାଆଙ୍କୁ ମନସ୍କାମନା କରିବ, ସେ ହିଁ କେବଳ ଅନୁଭବ କରିପାରିବ। ଇଏ ହେଉଛନ୍ତି ତନ୍ତ୍ରପୀଠ।
ନିହାତି ଭାବରେ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ କାଶୀନାଥ ମିଶ୍ର ଯେଉଁଭଳି ଭାବରେ ବର୍ଣ୍ଣନା କଲେ ଯେ ମାଙ୍କର ଏଇ ପୀଠର ମାହାତ୍ମ୍ୟ କ'ଣ, କାହିଁକି ଏ ପୀଠଟି ଚଳଚଞ୍ଚଳ ଥାଏ ଏବଂ ଆପଣଙ୍କୁ କହି ରଖିବୁ, ଆପଣଙ୍କୁ ପ୍ରଥମେ ଏ ମନ୍ଦିରଟେ ଦେଖାଉଛି। ଏ ମନ୍ଦିର ଦେଖନ୍ତୁ, ଏହି ପୁରାତନ ମନ୍ଦିର ଅନାଦି କାଳରୁ ରହିଛି। ଏଠାରେ ମାଙ୍କର କୁହାଯାଏ ଦିବ୍ୟ ମୂର୍ତ୍ତି ରହିଛି। ମାଙ୍କର ଏହି ଦିବ୍ୟ ମୂର୍ତ୍ତିକୁ କେବଳ କାଳୀ ପୂଜା ଦିନ ହିଁ ଆପଣ ଦର୍ଶନ କରିପାରିବେ, ଯେଉଁ ସମୟରେ ତାଙ୍କୁ କିଛି ସମୟ ପାଇଁ ମାଙ୍କୁ ଏଠି ଜୀବଦାନ ଦିଆଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ତାକୁ ବିସର୍ଜନ ମଧ୍ୟ କରାଯାଇଥାଏ। ତେବେ ଆମ ସହିତ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି କୋଠର କମିଟିର ସଦସ୍ୟ ଅଛନ୍ତି, ପୂର୍ବରୁ ସମ୍ପାଦକ ଭାବେ କାର୍ଯ୍ୟ ତୁଲାଇଛନ୍ତି। ଆଜ୍ଞା, କେମିତି ମାଙ୍କର ଏଇ ଯେଉଁ, ପ୍ରଥମେ ମୁଁ ଜାଣିବାକୁ ଚାହିଁବି କେବେଠାରୁ ମାଙ୍କର ପୂଜାର୍ଚ୍ଚନା ହେଉଛି ଏବଂ ଏଇ ଯେଉଁ ମାଙ୍କର ମୂର୍ତ୍ତି ଗଠନ ହୁଏ ଏଇଟା କେଉଁ ଦିନଠାରୁ ଆରମ୍ଭ ହୁଏ ଏବଂ କେତେବେଳେ ତାକୁ ବିସର୍ଜନ କରାଯାଇଥାଏ?
ଉଗ୍ରତାରା ଷୋଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦୌତ ଜଗନ୍ନାଥ, ସାକ୍ଷାତ ଦକ୍ଷିଣ କାଳିକା। ଉଗ୍ରତାରା ଷୋଳପାଣି, ଉଗ୍ରତାରାଙ୍କୁ ଷୋଳପାଣି ହେଲେ ବଳଭଦ୍ର, ବଳଭଦ୍ର ସହିତ ତୁଳନା କରାଯାଇଛି। ଭୁବନେଶ୍ୱରୀକି ସୁଭଦ୍ରାଙ୍କ ସହିତ ତୁଳନା କରାଯାଇଛି। ଜଗନ୍ନାଥଙ୍କୁ ଦକ୍ଷିଣ କାଳୀଙ୍କ ସହିତ ତୁଳନା କରାଯାଇଛି। ଇଏ ବହୁତ ପୁରାତନ ମନ୍ଦିର, ଏହାର କିଛି ଲିଖିତ ନାହିଁ, କିନ୍ତୁ ଇଏ 500 600 ବର୍ଷର ମନ୍ଦିର। ତେଣୁ ମାଟି ଅନୁକୂଳ ପୂର୍ଣ୍ଣମୀ ଯିବା ଦ୍ୱିତୀୟରେ ମାଟି ଅନୁକୂଳ ହୁଏ। ମାଟି ଅନୁକୂଳ ସରିଲା ପରେ ପ୍ରଶାସନ ମିଟିଂ ହୁଏ, ପ୍ରଶାସନ ସହଯୋଗ କରନ୍ତି। ସତ୍ୟବାଦୀ ତହସିଲଦାର, ସତ୍ୟବାଦୀ IIC, sub collector ସବୁ ବସି ମିଟିଂ ହେଉଥିଲା, ସେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଆଉ ଗ୍ରାମବାସୀ ମଧ୍ୟ ସହଯୋଗ କରିଛନ୍ତି। ଗ୍ରାମବାସୀଙ୍କ ସହଯୋଗରେ, ପ୍ରଶାସନ ସହଯୋଗରେ ସୁଚାରୁ ରୂପେ ଦକ୍ଷିଣକାଳୀର ପୂଜାରୀତି ସମ୍ପନ୍ନ ହେବ ବୋଲି ଆମର ବିଶ୍ୱାସ ଏବଂ ଦକ୍ଷିଣକାଳୀ ଉପରେ ମଧ୍ୟ ବିଶ୍ୱାସ ଅଛି।
ଯେଉଁ ମାଟି ଅନୁକୂଳ ଏଇଟା କେଉଁ ତିଥିରେ ହେଇଥାଏ?
ଦ୍ୱିତୀୟା ତିଥିରେ ହୋଇଥାଏ।
କେଉଁ ଜାଗାରୁ ମାଟି ଆସିଥାଏ?
ମାଆଙ୍କର ଶ୍ମଶାନ, ସ୍ୱତନ୍ତ୍ର ଶ୍ମଶାନ ଅଛି। ସେ ଶ୍ମଶାନରୁ ପୂଜା ରୀତି ଅନୁସାରେ ସେଇ ଶ୍ମଶାନରୁ ମଧ୍ୟାହ୍ନ ସମୟରେ ମାଟି ଅନୁକୂଳ କରାଯାଏ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଆପଣଙ୍କୁ ଦେଖେଇବି ମୁଁ ସେଇ ଯେଉଁ ମୃଣ୍ମୟୀ ମୂର୍ତ୍ତି ମାଙ୍କର ଅର୍ଧା ନିର୍ମିତ ହୋଇଛି ଏବଂ ଏଇ ଯେଉଁ ମୂର୍ତ୍ତି କେମିତି ଗଢ଼ା ହୋଇଛି, କେଉଁଭଳି ଭାବରେ ବର୍ତ୍ତମାନର ତାର ସ୍ଥିତି ଅଛି ଏବଂ କେତେବେଳେ ତାର ମୁଣ୍ଡ ଲାଗିବ ଏବଂ କ'ଣ ରହିବ। କିନ୍ତୁ ଇଏ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଇଏ ହେଉଛି ମା କାଳୀଙ୍କର ମୂର୍ତ୍ତି। ଏଠି ମା କାଳୀଙ୍କର ମୂର୍ତ୍ତି ଅର୍ଦ୍ଧନିର୍ମିତ ରହିଛି, ୟାକୁ କାଲି ଏଠି ମୁଣ୍ଡ ଲଗାଯିବ, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ ପୁଣି ଏକ ନୂଆ ଖବରରେ। କିନ୍ତୁ ଏ ଯେଉଁ ଅଧା ଗଢ଼ା ମୂର୍ତ୍ତି ଦେଖୁଛନ୍ତି, ଇଏ ହେଉଛି ମାଙ୍କର ମୃଣ୍ମୟ ମୂର୍ତ୍ତି। କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥିରେ ମାଆଙ୍କର ଏକ ସ୍ୱତନ୍ତ୍ର ଶ୍ମଶାନ ରହିଛି। ସେଇ ଶ୍ମଶାନରେ ମାଟି ଅନୁକୂଳ ହୋଇଥାଏ ଏବଂ ଏହି ମାଟିକୁ ନେଇ ଏଠି ଯିଏ ମୂର୍ତ୍ତି କାରିଗର ରହିଛନ୍ତି ସେ ମାଆଙ୍କର ମୂର୍ତ୍ତିକୁ ଗଠନ କରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ମୂର୍ତ୍ତି ଗଠନ ହେଲା ପରେ ସେଥିରେ ରଙ୍ଗ ଦିଆଯାଇଥାଏ ଏବଂ ସୁନ୍ଦର ସୁନ୍ଦର ରଙ୍ଗରେ ମାଆଙ୍କର ମୂଳ ମୂର୍ତ୍ତି ସଜ୍ଜିତ କରାଯାଇଥାଏ। ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କୁ ଆଉ ଗୋଟେ ବଡ଼ କଥା କହିବି, ଏହି ସମୟ ଭିତରେ ମାଆଙ୍କର ଯେଉଁ ଭୋଗ ଲାଗି କରାଯାଏ ତାହା କେବଳ ଶୁଖିଲା ଭୋଗ ବା ସାଧା ଭୋଗ କରାଯାଇଥାଏ ଏବଂ ଆମିଷ ଭୋଗଠାରୁ ମା ଦୂରେଇ ରହିଥାନ୍ତି। ଏଇ ଯେଉଁ ଦୃଶ୍ୟ ଦେଖନ୍ତୁ, ଆପଣଙ୍କୁ ଦେଖେଇବି। ଇଏ ଯେଉଁ ଭକ୍ତମାନେ ଦର୍ଶନ କରୁଛନ୍ତି ମାଆଙ୍କର ସେଇ ଦିବ୍ୟ ରୂପକୁ ଦେଖିବାକୁ ବ୍ୟାକୁଳ ଥାଆନ୍ତି। ଏଠି ମାଆଙ୍କର କେବଳ ଆସ୍ଥାନ ଥାଏ, ଏହି ଆସ୍ଥାନରେ ମା ପୂଜାର୍ଚ୍ଚନା ପାଇଥାନ୍ତି। ବର୍ଷ ତମାମ ଏହି ରୂପରେ ମା ଦର୍ଶନ ଦେଇଥାନ୍ତି ଏବଂ କେବଳ ଗୋଟିଏ ଦିନ ଯାହାକୁ କାଳୀ ପୂଜା କୁହାଯାଇଥାଏ, ଏହି କାଳୀ ପୂଜା ଦିନ ମଧ୍ୟରାତ୍ରିରେ ଯେଉଁ ଗୁପ୍ତ ସେବା ରହିଛି ମାଆଙ୍କର ତାହାକୁ ସମାପନ କରାଯାଇଥାଏ ଏବଂ ମାଆଙ୍କର ଏଠି ପୂଜାର୍ଚ୍ଚନା କରାଯାଇଥାଏ। ପରବର୍ତ୍ତୀ ସମୟରେ ମାଆଙ୍କର ଯେଉଁ ମୂର୍ତ୍ତି ଥାଏ ତାକୁ ମଧ୍ୟ ଅଳ୍ପ ସମୟ ପରେ ବିସର୍ଜନ ମଧ୍ୟ କରାଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ଦିନ ପରେ ଧୁମଧାମରେ ମାଆଙ୍କର ଏହି ବିସର୍ଜନ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇଥାନ୍ତି। ନିହାତି ଭାବରେ ଯେଉଁ ସୁନ୍ଦର କାର୍ଯ୍ୟ ଦେଖୁଛନ୍ତି ଆପଣ ଏଇଥିରୁ ଅନୁମାନ କରିପାରୁଥିବେ ଯେ କେଉଁଭଳି ଭାବରେ ମାଆଙ୍କର ପୂଜାର୍ଚ୍ଚନା ହେଉଛି, କେଉଁଭଳି ଭାବରେ କ'ଣ ରହିଛି। ଆଉ ଜଣେ ଭକ୍ତ ଅଛନ୍ତି, କେବେଠାରୁ ମାଆଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କ ସହିତ ପଚାରିବା। ଆଜ୍ଞା, କେବେଠାରୁ ଆପଣ ମାଆଙ୍କ ପାଖକୁ ଆସନ୍ତି?
ହଁ, ହେଇଗଲାଣି ବହୁତ ବର୍ଷ।
ଆଚ୍ଛା, କେଉଁଠି ଘର ଆପଣଙ୍କର?
ଆମର ଅନୁଗୁଳ।
ଆଚ୍ଛା, ମାଆଙ୍କ ଉପରେ କେମିତି ବିଶ୍ୱାସ ଆସିଲା? କେବେ
ବହୁତ ବିଶ୍ୱାସ।
ଗୋଟିଏ ଦିନ ମାଆଙ୍କର ଯେଉଁ ପୂଜାର୍ଚ୍ଚନା ଚାହିଁ ସେମିତି କିଛି ଅନୁଭୂତି ଅଛି କି ମାଆଙ୍କ ସହିତ ଆପଣଙ୍କର?
ସେମିତି ନାହିଁ, ଯାହା ବି ମାଗିଲେ ତାହା ଦିଅନ୍ତି। ଆଉ
ସିଏ ଗୋଟେ ନିଆରା ଅନୁଭୂତି।
ସବୁ ମିଳିଯାଏ।
ପ୍ରକୃତରେ ମା ହେଉଛନ୍ତି ଦୁଃଖ ହାରିଣୀ ମା। ମା ଦକ୍ଷିଣକାଳୀ ଏଥିପାଇଁ ପ୍ରସିଦ୍ଧ ଯେ ଯଦି ଆପଣ ଯେକୌଣସି ସମୟରେ ଯଦି ହୃଦୟରୁ ମାଆଙ୍କର ଶରଣାପନ୍ନ ହୋଇଥାନ୍ତି, ଯେକୌଣସି ବିପଦରେ ଯଦି ଆପଣ ପଡ଼ିଥାନ୍ତି, ମାଆଙ୍କୁ ଗୋଟିଏ ଥର ସ୍ମରଣ କରି ତାଙ୍କୁ ଆହ୍ୱାନ କରିଥାନ୍ତି, ତେବେ ପ୍ରକୃତରେ କୁହାଯାଏ ମା ଏଠି ଆହା ବୋଲି ଆପଣଙ୍କ ସମ୍ମୁଖରେ କହିଥାନ୍ତି ଏବଂ ଆପଣଙ୍କ ସମ୍ମୁଖରେ ବିପଦ ଆପଦରେ ଛିଡ଼ା ହୋଇଥାନ୍ତି। ତେବେ ଦକ୍ଷିଣକାଳୀଙ୍କର ପୂଜାର୍ଚ୍ଚନା ହେବ, ନିହାତି ଭାବରେ ଏହି ପୂଜାର୍ଚ୍ଚନାକୁ ଧୁମଧାମରେ ସ୍ୱାଗତ କରିଛନ୍ତି ଗ୍ରାମବାସୀ ଏବଂ ଆଶା କରିବୁ ସବୁ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହିତ ଏଠି ଅନୁଷ୍ଠିତ ହେବ। ପୁରୀରୁ କ୍ୟାମେରା ପର୍ସନ ତ୍ରିନାଥ ବାରିକଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।